ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶର ହାଲଚାଲ ସହ ଡିଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଚୀନ ଚନ୍ଦ୍ରପୃଷ୍ଠରେ ଆଉ ଏକ ମହାକାଶଯାନକୁ ସଫଳତାର ସହ ଅବତରଣ କରିଛି। ରୋବୋଟିକ୍ ଚନ୍ଦ୍ର ମିଶନ ଚାଙ୍ଗ 5 ଚନ୍ଦ୍ରପୃଷ୍ଠରେ ନିର୍ଦ୍ଦିଷ୍ଟ ସ୍ଥାନ ନିକଟରେ ଏକ ନରମ ଅବତରଣ କରିଛି। ତେବେ ବିଶ୍ୱାସ କରାଯାଏ ଯେ ଆସନ୍ତା କିଛିଦିନ ମଧ୍ୟରେ ଏହି ମହାକାଶଯାନ ଚନ୍ଦ୍ରପୃଷ୍ଠର ମାଟି ଏବଂ ପଥରର ନମୁନା ସଂଗ୍ରହ କରି ପରୀକ୍ଷଣ ପାଇଁ ପୃଥିବୀକୁ ପଠାଇବ। ଏହି ମିଶନଟି ଚନ୍ଦ୍ରର ଆଗ୍ନେୟଗିରି ପାହାଡ଼ ନିକଟରେ ଥିବା ଏକ ସ୍ଥାନ ମାନସ ରୁମକରରେ ଅବତରଣ କରିବାକୁ ଥିଲା। ନମୁନା ସଂଗ୍ରହ ପାଇଁ ପଠାଯାଇଥିବା ଚାଙ୍ଗ 5 ଲ୍ୟାଣ୍ଡରେ ଏକ କ୍ୟାମେରା, ରାଡାର, ଡ୍ରିଲ୍ ଏବଂ ଏକ ସ୍ପେକ୍ଟ୍ରୋମିଟର ଲଗାଯାଇଛି। ଏହି ଜମିଦାର 2 କିଲୋଗ୍ରାମ ଓଜନର ପଥର ଏବଂ ମାଟି ସଂଗ୍ରହ କରିପାରିବେ। ଏହା ସଂଗୃହୀତ ନମୁନାଗୁଡ଼ିକୁ ଏକ କକ୍ଷପଥ ମିଶନକୁ ପରିବହନ କରିବ, ଯାହାକି ଏହାକୁ ପୃଥିବୀକୁ ପଠାଇବେ। ତେବେ ଚାଙ୍ଗ 5ର 44 ବର୍ଷ ପୂର୍ବରୁ ସୋଭିଏତ ୟୁନିୟନର ଲୁନା 24 ମିଶନ ଚନ୍ଦ୍ରପୃଷ୍ଠରୁ 200 ଗ୍ରାମ ମାଟି ଆଣି ପୃଥିବୀକୁ ଆଣିଥିଲା। ଏକ ସପ୍ତାହ ପୂର୍ବରୁ ଏହି ଯାନର ଉନ୍ମୋଚନ ଚାଇନାର ଟିଭି ଚ୍ୟାନେଲ ଦ୍ୱାରା ଲାଇଭ୍ କଭର ଚ୍ୟାନେଲରେ ଦେଖାଯାଇନଥିଲା। ତେବେ ଥରେ ମିଶନ ସଫଳତାର ସହିତ ଚନ୍ଦ୍ରରେ ଅବତରଣ କଲା, କେବଳ ସେତେବେଳେ ଏହି ଖବର ଟିଭିରେ ଦେଖାଗଲା। ଏହା ସହିତ ଅବତରଣ ସମୟରେ ମିଶନ ଦ୍ୱାରା ନିଆଯାଇଥିବା ଚନ୍ଦ୍ରପୃଷ୍ଠର ଚିତ୍ର ମଧ୍ୟ ଟିଭିରେ ପ୍ରସାରିତ ହୋଇଥିଲା। ଚାଇନାର ସ୍ପେସ୍ ଏଜେନ୍ସି କହିଛି ଯେ ଅବତରଣ ସ୍ଥାନୀୟ ସମୟ 11ଟା 11ରେ ହୋଇଥିଲା। ଚାଇନାର ଚନ୍ଦ୍ର ମିଶନ ସଫଳତା ପାଇଁ ଆମେରିକା ସ୍ପେସ୍ ଏଜେନ୍ସି ଚୀନକୁ ଅଭିନନ୍ଦନ ଜଣାଇଛି। ନାସାର ବରିଷ୍ଠ ଅଧିକାରୀ ଡକ୍ଟର ଥୋମାସ୍ ଜୁରୁଭେଚେନ୍ କହିଛନ୍ତି ଯେ ସେ ଆଶା କରୁଛନ୍ତି ଯେ ଆନ୍ତର୍ଜାତୀୟ ଚନ୍ଦ୍ର ଅନୁସନ୍ଧାନକାରୀ ମଧ୍ୟ ପୃଥିବୀକୁ ପଠାଯାଇଥିବା ନମୁନା ବିଶ୍ଳେଷଣ କରିବାର ସୁଯୋଗ ପାଇବେ। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ଆଶା କରୁଛୁ ଯେ ଚନ୍ଦ୍ରପୃଷ୍ଠରୁ ମାଟି ଏବଂ ପଥରର ନମୁନା ପଠାଇବା ପରେ ସମସ୍ତେ ଏହାର ଅନୁସନ୍ଧାନରୁ ଉପକୃତ ହେବେ। ଏହି ଗୁରୁତ୍ୱପୂର୍ଣ୍ଣ ନମୁନାର ଅନୁସନ୍ଧାନରୁ ଆନ୍ତର୍ଜାତୀୟ ବିଜ୍ଞାନ ସମ୍ପ୍ରଦାୟ ମଧ୍ୟ ଉପକୃତ ହେବ। ତେବେ ନଭେମ୍ବର 24ରେ ଦକ୍ଷିଣ ଚୀନର ୱେନଚାଙ୍ଗ ଷ୍ଟେସନରୁ ଏକ ମହାକାଶ ଯାନ ଦ୍ୱାରା 8.2 ଟନ୍ ଚାଙ୍ଗ ଇ 5 ଉତ୍କ୍ଷେପଣ କରାଯାଇଥିଲା। କିଛିଦିନ ପୂର୍ବେ ଏହି ମିଶନ ଚନ୍ଦ୍ରରେ ପହଞ୍ଚିଥିଲା ଏବଂ ଏହା ଚନ୍ଦ୍ରର କକ୍ଷପଥରେ ନିଜକୁ ପ୍ରତିଷ୍ଠିତ କରି ଚନ୍ଦ୍ରକୁ ବୁଲାଇବା ଆରମ୍ଭ କରିଥିଲା। ପରେ ଏହାକୁ ଦୁଇ ଖଣ୍ଡରେ ବିଭକ୍ତ କରାଯାଇଥିଲା। ପ୍ରଥମ ସେବା ଯାନ ଏବଂ ରିଟର୍ଣ୍ଣ ମଡ୍ୟୁଲ୍, ଯାହା ଚନ୍ଦ୍ର କକ୍ଷପଥରେ ରହିଥିଲା, ଏବଂ ଦ୍ୱିତୀୟ ଲ୍ୟାଣ୍ଡର, ଯାହା ଧୀରେ ଧୀରେ ଚନ୍ଦ୍ରପୃଷ୍ଠ ଆଡ଼କୁ ଗତି କରିବାକୁ ଲାଗିଥିଲା। ଚାଙ୍ଗେ 5 ମିଶନ ପୂର୍ବରୁ ଚୀନ ଆଉ ଦୁଇଟି ଚନ୍ଦ୍ର ମିଶନ ପଠାଇଥିଲା। ତେବେ 2013ରେ ଚାଙ୍ଗ 3 ଏବଂ 2019ରେ ଚାଙ୍ଗ 4 ଚନ୍ଦ୍ର ମିଶନ। ଏହି ଦୁଇଟିରେ ଏକ ଲ୍ୟାଣ୍ଡର ଏବଂ ଏକ ଛୋଟ ଚନ୍ଦ୍ର ରୋଭର ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକାର ଆପୋଲୋ ମହାକାଶଯାନରୁ ଚନ୍ଦ୍ର ଉପରେ ଥିବା ମହାକାଶଚାରୀମାନେ ତଥା ସୋଭିଏତ ରୁଷର ରୋବୋଟିକ୍ ଲୁନା କାର୍ଯ୍ୟକ୍ରମ ଚନ୍ଦ୍ରପୃଷ୍ଠରୁ ପ୍ରାୟ 400 କିଲୋଗ୍ରାମ ମାଟି ଏବଂ ପଥର ସଂଗ୍ରହ କରିଛନ୍ତି। କିନ୍ତୁ ଅଧିକାଂଶ ମିଶନ ଥିଲା ଯେଉଁଥିରେ ମହାକାଶଚାରୀମାନେ ଜଡ଼ିତ ଥିଲେ। ଚନ୍ଦ୍ରରୁ ଅଣାଯାଇଥିବା ଏହି ସମସ୍ତ ନମୁନା ପ୍ରାୟ 3 ବିଲିୟନ ବର୍ଷ ପୁରୁଣା। ବିଶ୍ୱାସ କରାଯାଏ ଯେ ମାନସ ରୁମକରରୁ ଅଣାଯାଇଥିବା ନମୁନାଗୁଡ଼ିକର ବୟସ 1.2ରୁ 1.3 ବିଲିୟନ ବର୍ଷ ହେବ। ଅର୍ଥାତ୍ ସେମାନେ ପୂର୍ବରୁ ଆଣିଥିବା ଏହା ଚନ୍ଦ୍ରର ଭୌଗୋଳିକ ଇତିହାସ ବିଷୟରେ ଅଧିକ ସୂଚନା ଦେବ। ଏହି ନମୁନାଗୁଡ଼ିକର ସାହାଯ୍ୟରେ ବୈଜ୍ଞାନିକମାନେ ମଧ୍ୟ କ୍ରୋନୋମିଟର ଡିଜାଇନ୍ କରିବାରେ ସକ୍ଷମ ହେବେ, ଯାହା ସାହାଯ୍ୟରେ ସୌର ପ୍ରଣାଳୀର ଗ୍ରହମାନଙ୍କର ବୟସ ବିବେଚନା କରାଯାଏ। ଏହା ଗ୍ରହ କିମ୍ବା ଉପଗ୍ରହର ଉପରିଭାଗରେ ଉପସ୍ଥିତ ଆଗ୍ନେୟଗିରି ସଂଖ୍ୟା ଉପରେ ନିର୍ଭର କରେ। ତେବେ ବୈଜ୍ଞାନିକଙ୍କ ଅନୁଯାୟୀ ଯେଉଁ ଗ୍ରହର ପୃଷ୍ଠରେ ଅଧିକ ଆଗ୍ନେୟଗିରି ଅଛି, ତାହା ପୁରୁଣା ହେବ, ଅର୍ଥାତ୍ ଏହାର ବୟସ ଅଧିକ ହେବ। ତଥାପି ଏଥିପାଇଁ ବିଭିନ୍ନ ସ୍ଥାନ ଦେଖିବା ଆବଶ୍ୟକ। ଆପୋଲୋ ଏବଂ ଲୁନା ମିଶନଠାରୁ ପଠାଇଥିବା ନମୁନାରୁ କ୍ରୋନୋମିଟର ପ୍ରସ୍ତୁତ କରିବାରେ ବୈଜ୍ଞାନିକମାନେ ବହୁତ ସାହାଯ୍ୟ କରିଥିଲେ। ବର୍ତ୍ତମାନ ଚାଙ୍ଗିଂ ଇ 5 ମିଶନରୁ ପଠାଯାଇଥିବା ନମୁନାଗୁଡ଼ିକ ଏହାକୁ ଅଧିକ ସଠିକ୍ ଭାବରେ ବିକାଶ କରିବାରେ ସାହାଯ୍ୟ କରିବ। ଚାଇନାରୁ ମିଳିଥିବା ଖବର ଅନୁଯାୟୀ ଚନ୍ଦ୍ରପୃଷ୍ଠରୁ ନମୁନା ସଂଗ୍ରହ କରିବାରେ କାର୍ଯ୍ୟ କିଛିଦିନ ହେବ ଏବଂ ନମୁନାଗୁଡ଼ିକ ସେବା ଯାନରେ ପହଞ୍ଚିବ ଏବଂ ଚନ୍ଦ୍ର କକ୍ଷପଥରେ ପୂର୍ବରୁ ମଡ୍ୟୁଲ୍ ଫେରସ୍ତ କରାଯିବ। ତେବେ ଯୋଜନା ଅନୁଯାୟୀ ରିଟର୍ଣ୍ଣ ମଡ୍ୟୁଲ୍ ମଙ୍ଗୋଲିଆର ହିନଟେଲେଣ୍ଡରେ ଥିବା ସିଜିଭାଙ୍ଗ ତୃଣଭୂମିରେ ଅବତରଣ କରିପାରେ। ଏହା ସହିତ ଚାଇନାର ମହାକାଶଚାରୀମାନେ ମଧ୍ୟ ଫେରିବେ। ତେବେ ୟୁରୋପୀୟ ସ୍ପେସ୍ ଏଜେନ୍ସିର ମାନବ ଏବଂ ରୋବୋଟିକ୍ ଏକ୍ସପ୍ଲୋରେସନ୍ ପାଇଁକି ସାଇନ୍ସ ସଂଯୋଜକ ଚାଙ୍ଗେ 5 ଏକ ଜଟିଳ କାର୍ଯ୍ୟ। ସେ କୁହନ୍ତି ଯେ ମୁଁ ଭାବୁଛି ସେମାନେ ଯାହା କରୁଛନ୍ତି ତାହା ଏକ ଚମତ୍କାର କାର୍ଯ୍ୟ। ଚାଙ୍ଗାଙ୍କ ପ୍ରଥମ ମିଶନଠାରୁ ଏହା ଏକ ସୁଚିନ୍ତିତ ପର୍ଯ୍ୟାୟ ପ୍ରତିକ୍ରିୟା ଅଟେ ଏବଂ ଏହାର ମହାକାଶ ଅନୁସନ୍ଧାନ ଦକ୍ଷତାକୁ ବଞ୍ଚାଇ ଦେଇଛି। ଆଜିର ଦେଶ ବିଦେଶ ହାଲଚାଲକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।